ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପିତା ଲାଗିପାରେ କିନ୍ତୁ ନିରାଟ ସତ୍ୟ କଥା। ପିତା ଲାଗିପାରେ କିନ୍ତୁ ସତ୍ୟ କଥା। ଯେଉଁ ବ୍ୟକ୍ତି ପାରିବାରିକ ସମ୍ପର୍କ ବଜାୟ ରଖି ନିଜ ସ୍ତ୍ରୀ ସହିତ ସମ୍ପର୍କକୁ ଦୁର୍ବଳ କରିଦିଏ, ସେ ହିଁ ଦୁନିଆରେ କେବେ ନିଜ ଘରକୁ ଚଳାଇ ପାରି ନଥାଏ। ଜଣେ ମହିଳାଙ୍କର ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ ତାଙ୍କ ଜୀବନରେ ଆସୁଥିବା ପୁରୁଷଙ୍କଠାରେ ହିଁ ରହିଛି। ଯଦି ସେ ଚାହିଁବେ, ତେବେ ସେ ଜଣେ 50 ବର୍ଷୀୟ ମହିଳାଙ୍କୁ ବି 20 ବର୍ଷ ମହିଳା କିମ୍ବା ଜଣେ 20 ବର୍ଷ ମହିଳାଙ୍କୁ ବି 50 ବର୍ଷୀୟ ମହିଳା କରିପାରିବେ। କାରଣ ସବୁର ମୂଳରେ ସ୍ୱାମୀ ହିଁ ଥାଏ। କାରଣ ଗୋଟେ ସ୍ତ୍ରୀ ଯେତେ ଖୁସିରେ ରହିବ, ସେ ସେତେ ଭଲ ଦେଖାଯିବ। ଥରେ ଜଣେ ବିରକ୍ତ ହୋଇଗଲେ ବା ରାଗିଗଲେ, ଦୋଷୀ ଯିଏ ବି ହେଉନା କାହିଁକି, ଯିଏ ସବୁଠାରୁ ଅଧିକ ଭଲ ପାଏ ସେ ହିଁ ଆଗ କଥାବାର୍ତ୍ତା ଆରମ୍ଭ କରେ। ମାଧବ କୁହନ୍ତି, ଯେଉଁ ସମ୍ପର୍କ ଆପଣଙ୍କ ମାନସିକ ସ୍ଥିତିକୁ ଖରାପ କରୁଛି, ସେ କେବେ ବି ଆପଣଙ୍କ ଜୀବନକୁ ଉନ୍ନତ କରିପାରିବେ ନାହିଁ। ଯଦି ଆପଣଙ୍କ ସ୍ୱାମୀ ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘରେ ସମ୍ମାନ ଦେଉନାହାନ୍ତି, ତେବେ ତାଙ୍କଠାରୁ ଦୁଇଟି ଜିନିଷ ଲୁଚାଇ ରଖନ୍ତୁ। ଏକରେ ଅଭିଯୋଗ ଏବଂ ଦୁଇରେ ପ୍ରେମ। ତେବେ ଆପଣ ଦେଖିବେ, ସେ ତାଙ୍କର ମନୋଭାବ ଆପେ ଆପେ ବଦଳିଯିବ। ସତରେ ସାଙ୍ଗମାନେ, ଏଇ ଦୁଇଟି ଜିନିଷକୁ ଲୁଚେଇକି ରଖନ୍ତୁ, ଦେଖିବେ ସେ ଅଟୋମେଟିକ୍ ଆପେ ଆପେ ବଦଳିବାକୁ ଲାଗିବେ। କେବେ ବି ହେଲେ ରୋଗ ଏବଂ ଶତ୍ରୁକୁ ଛୋଟ ବୋଲି ଭାବନ୍ତୁ ନାହିଁ। କେବେ ବି ହେଲେ ବୃଦ୍ଧ, ବିଧବା ଏବଂ ଅସହାୟମାନଙ୍କୁ ଅପମାନ କରନ୍ତୁ ନାହିଁ। ଏଇ ଜିନିଷ ଭୁଲରେ ବି ମଧ୍ୟ କରନ୍ତୁ ନାହିଁ। ଆପଣଙ୍କ ପତ୍ନୀ କୌଣସି କାମ କରିବା ବାଲା ମେସିନ୍ ନୁହନ୍ତି। ଆପଣଙ୍କ ପତ୍ନୀ କୌଣସି କାମ କରିବା ବାଲା ମେସିନ୍ ନୁହନ୍ତି। ତାଙ୍କୁ ବି ପ୍ରେମ, ଇଜ୍ଜତ, ଟିକେ ଭଲ ପାଇବା ବି ଦରକାର ହୋଇଥାଏ। କଟୁ କଥା କହିକି ତାଙ୍କ ଭାବନାକୁ ଆଘାତ ଦିଅନ୍ତୁ ନାହିଁ। ସେ ଆପଣଙ୍କୁ ଖୁସି ରଖିବା ପାଇଁ ସାରା ଦିନ ପରିଶ୍ରମ କରି କାମ କରନ୍ତି। ଶ୍ରମିକମାନଙ୍କ ଭଳି ସେ କାମ କରନ୍ତି, ପରିଶ୍ରମ କରନ୍ତି। ଆପଣ ହୁଏତ ଜାଣିପାରିବେ ନାହିଁ ଯେ ଆପଣଙ୍କ ସ୍ତ୍ରୀର ଦୁନିଆ ଛୋଟ ହୋଇଥାଏ, ଯେଉଁଥିରେ ଆପଣଙ୍କ ବ୍ୟତୀତ ତାଙ୍କର ଆଉ କେହି ବି ନାହାନ୍ତି। ସେଥିଲାଗି ସବୁ ସ୍ୱାମୀମାନଙ୍କୁ ଅନୁରୋଧ କି ଆପଣଙ୍କ ସ୍ତ୍ରୀଙ୍କୁ ସମ୍ମାନ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ, ସମୟ ଦିଅନ୍ତୁ। ସାଇକୋଲୋଜି ଅନୁସାରେ ସତ୍ୟ ହେଉଛି ଯେ ଗୋଟିଏ ପୁଅ ପାଇଁ ପସନ୍ଦର ସ୍ତ୍ରୀ ପାଇବା ପ୍ରାୟତଃ ଅସମ୍ଭବ। କାରଣ ଗୋଟିଏ ପୁଅ ପ୍ରାୟ ସବୁ ଝିଅଙ୍କୁ ପସନ୍ଦ କରିଦେଇଥାଏ। ଯେଉଁ ପତି ନିଜର ପତ୍ନୀଙ୍କୁ ସମସ୍ତଙ୍କ ସାମ୍ନାରେ ନୀଚ ଦେଖିଥାଏ, ତାଙ୍କର ଅପମାନିତ କରିଥାଏ, ସେ କେବେ ବି ଗୋଟେ ଭଲ ଜୀବନସାଥୀ ହୋଇନଥାଏ। ତଥାପି ପତ୍ନୀ ତାଙ୍କ ସହିତ ରହିଥାଏ, କିନ୍ତୁ ସେ ବ୍ୟକ୍ତିଙ୍କୁ ହୃଦୟରୁ କାଢ଼ିକି ଫୋପାଡ଼ି ଦେଇଥାନ୍ତି। କେବଳ ଲୋକ ଦେଖିବା ପାଇଁ ସମ୍ପର୍କକୁ ସେ ବଜାୟ ରଖିଥାନ୍ତି, କିନ୍ତୁ ହୃଦୟରେ ତାଙ୍କର ଆଉ ତାଙ୍କ ପ୍ରତି ସ୍ଥାନ ନଥାଏ। କାହା କଥା ଶୁଣିବା ଅପେକ୍ଷା ତାକୁ ବୁଝିବାକୁ ଅଧିକ ଚେଷ୍ଟା କରନ୍ତୁ, କାରଣ ସମସ୍ତେ ଯେତେ ଅନୁଭବ କରନ୍ତି, ସେତେ ପ୍ରକାଶ କରିପାରନ୍ତି ନାହିଁ। ଜଣେ ପୁରୁଷ ଯଦି ଜଣେ ନାରୀକୁ ସମୁଦ୍ରଠାରୁ ମଧ୍ୟ ଗଭୀର ଭାବରେ ଭଲ ପାଇପାରିବ, ଯଦି ସେ ତାର ପ୍ରେମରେ ସମ୍ପୂର୍ଣ୍ଣ ବୁଡ଼ି ଯାଇଥାଏ, ସେତେବେଳେ ହିଁ ଗଭୀର ଭାବରେ ଭଲ ପାଇପାରିବ ଜଣେ ନାରୀକୁ। ଦୁନିଆକୁ ଛାଡ଼ି ଦିଅନ୍ତୁ, ପ୍ରଥମେ ସେହି ବ୍ୟକ୍ତିଙ୍କୁ ଖୁସିରେ ରଖନ୍ତୁ ଯାହାକୁ ଆପଣ ପ୍ରତିଦିନ ଆଇନାରେ ଦେଖୁଛନ୍ତି, ମାନେ ନିଜକୁ ପ୍ରତିଦିନ ଖୁସି ରଖନ୍ତୁ। ଦୁନିଆ ଖୁସି ରଖିବା ଛାଡ଼ି ଦିଅନ୍ତୁ। ଯେଉଁ ମହିଳା ଛୋଟ ଛୋଟ କଥାରେ କାନ୍ଦିବାକୁ ଲାଗିଥାଏ, ଏଭଳି ମହିଳାଙ୍କ ହୃଦୟ ବହୁତ ସଫା ହୋଇଥାଏ। 14ରୁ 34 ବର୍ଷର ଝିଅମାନଙ୍କୁ ବହୁତ ଶୃଙ୍ଖଳାରେ ରଖିବା ଉଚିତ, କାରଣ ଏହି ବୟସର ଝିଅମାନେ ବହୁତ ନିରୀହ ହୋଇଥାନ୍ତି ଏବଂ ଯଦି କେହି ସେମାନଙ୍କ ସହିତ ମିଠା କଥା କୁହନ୍ତି, ତେବେ ସେ ଝିଅମାନେ ଭାବନ୍ତି ଯେ ତାଙ୍କଠାରୁ ଅଧିକ କେହି ସେମାନଙ୍କୁ ଭଲ ପାଇପାରିବେ ନାହିଁ। ସତରେ ସାଙ୍ଗମାନେ, ସେଇ କଥା ହିଁ ସେମାନେ ଭାବିଥାନ୍ତି। ଆଉ ଏହି ସମୟ ଝିଅମାନେ ଭାବନ୍ତି ଯେ ସତରେ କି ତାଙ୍କଠୁ, ମାନେ ତାଙ୍କଠୁ ଆଉ ତାଙ୍କୁ କେହି ଆଉ ଅଧିକ ଭଲ ପାଇପାରିବେ ନାହିଁ। କିନ୍ତୁ ଏଇଟା ସବୁଠୁ ବଡ଼ ବିପଦ ସମୟ। ଆଉ ଝିଅମାନେ ଏଇଟା ହିଁ ସବୁଠୁ ମାନେ ଜାଣିପାରନ୍ତି ନାହିଁ। ଏଇଟା ସବୁଠୁ ବଡ଼ ଭୁଲ। ଜଣେ ବ୍ୟକ୍ତି ନିଜକୁ ଯେତେ ବ୍ୟସ୍ତ ରଖନ୍ତୁ ନା କାହିଁକି, ଜଣେ ବ୍ୟକ୍ତି ନିଜକୁ ଯେତେ ବ୍ୟସ୍ତ ରଖନ୍ତୁ ନା କାହିଁକି, ସେ ଯାହାକୁ ଭଲ ପାଆନ୍ତି ତାର ସ୍ମୃତିକୁ କେବେ ବି ହେଲେ ଏଡ଼ାଇ ପାରନ୍ତି ନାହିଁ। ସେହି ସ୍ତ୍ରୀମାନେ ବହୁତ ଭାଗ୍ୟବାନ। ସେହି ସ୍ତ୍ରୀମାନେ ବହୁତ ଭାଗ୍ୟବାନ, ଯେଉଁମାନେ ନିଜ ସ୍ୱାମୀଙ୍କ ହୃଦୟ ଉପରେ ରାଜ କରନ୍ତି। ବାକିମାନେ ତ ଘରର କୌଣସି କୋଣରେ କାନ୍ଦି କାନ୍ଦି ଏବଂ ଶ୍ୱାସରୁଦ୍ଧ ହୋଇ ଜୀବନ ବିତାଇ ଦିଅନ୍ତି। ସତରେ ସାଙ୍ଗମାନେ, ଏମିତି ବି କିଛି ସ୍ତ୍ରୀ ଲୋକ ଅଛନ୍ତି ଯେଉଁମାନେ ସ୍ୱାମୀମାନଙ୍କର ଟିକେ ଭଲ ପାଇବା ବି ପାଆନ୍ତିନି, ଆଉ ତାଙ୍କ ଜୀବନ ସେମିତି ହିଁ କାନ୍ଦି କାନ୍ଦିକା କଟିଯାଇଥାଏ। ସବୁବେଳେ ଆପଣଙ୍କ ସ୍ତ୍ରୀଙ୍କୁ ଆପଣଙ୍କ ପରିବାରର ଖରାପ ବ୍ୟବହାର ରକ୍ଷା କରନ୍ତୁ, କାରଣ ସେ ଝିଅଟି ଆପଣଙ୍କ ମା, ଭଉଣୀ କିମ୍ବା କୌଣସି ସମ୍ପର୍କୀୟଙ୍କ ସହିତ ବିବାହିତ ନୁହନ୍ତି।
ତେବେ ସେମାନେ ଆପଣଙ୍କ ସ୍ତ୍ରୀକୁ କାହିଁକି ନିର୍ଯାତନା ଦେଉଛନ୍ତି? ତେଣୁକରି ଆପଣଙ୍କ ସ୍ତ୍ରୀ କେମିତି ଖୁସିରେ ରହିବେ, ଭଲରେ ରହିବେ, ସମ୍ମାନ ପାଇବେ, ସେଇଟା ଆପଣଙ୍କ ଦାୟିତ୍ୱ। ଯେଉଁ ମହିଳାଙ୍କର ଏକମାତ୍ର ଉଦ୍ଦେଶ୍ୟ ଆପଣଙ୍କୁ ଖୁସି ରଖିବା ଏବଂ ଆପଣଙ୍କୁ ଭଲ ପାଇବା, ଜୀବନ ଏପରି ଉପହାର ବାରମ୍ବାର ଦିଏ ନାହିଁ। ସେହି ମହିଳାଙ୍କୁ କେବେ ବି ହେଲେ ହରାନ୍ତୁ ନାହିଁ, କାରଣ ଏଭଳି ମହିଳା ବହୁତ ଭଲ ହୋଇଥାନ୍ତି। ଆଜିର ସମୟରେ ଯଦି ଆପଣ କାହା ପାଇଁ ଆପଣଙ୍କ ବେକ କାଟି ଦିଅନ୍ତି ନା, ତଥାପି ସେ କହିବ ଯେ ଆପଣ ଏହାକୁ ଠିକ୍ ଭାବରେ କାଟି ନାହାନ୍ତି। ଆପଣ ଯଦି ବି ଆଜିକାଲି କାହା ପାଇଁ ମରି ବି ଯାଉଛନ୍ତି ନା, ସେ ବି କହିବ କି ଦେଖ କି ସେ ଭଲରେ ମରିଛି ନା ବଞ୍ଚିଛି। ତେଣୁକରି ଆଜିକାଲି କାହା ପାଇଁ ନିଜକୁ ଖରାପ କରନ୍ତୁ ନାହିଁ, ନିଜ ଜୀବନକୁ ବି ବାଜିରେ ଲଗାନ୍ତୁ ନାହିଁ। ନିଜକୁ ଖୁସିରେ ରଖନ୍ତୁ, ଦେଖିବେ ଭଲରେ ରହିବେ। ନୀରବତାର ଯନ୍ତ୍ରଣା ମଧ୍ୟ ବହୁତ ମଧୁର। ଅନେକ କ୍ଷତ ଅଛି, କିନ୍ତୁ ଗୋଟିଏ ବି ଚିହ୍ନ ନାହିଁ। ଯଦି ଆମର ଉଦ୍ଦେଶ୍ୟ ଅନ୍ୟମାନଙ୍କୁ ଖୁସି ଦେବା, ତେବେ ଆମେ କେବେ ଦୁଃଖ ପାଇବା ନାହିଁ। ଯଦି ଆମେ ନିଜକୁ ଖୁସି କରିପାରିବା, ଅନ୍ୟକୁ ଦୁଃଖ ଦେବା, ତେବେ ଆମେ କେବଳ ଦୁଃଖ ହିଁ ଦୁଃଖ ପାଇବା। ନିଜକୁ ଖୁସି ରଖନ୍ତୁ, ଅନ୍ୟକୁ ଖୁସି ଦିଅନ୍ତୁ, କିନ୍ତୁ ନିଜକୁ ଖୁସି ଦେଇକି ଅନ୍ୟକୁ କେବେ ହେଲେ ଦୁଃଖ ଦିଅନ୍ତୁ ନାହିଁ। ସବୁବେଳେ ସେହି ବ୍ୟକ୍ତିଙ୍କୁ ଭଲ ପାଆନ୍ତୁ ଯିଏ ଆପଣଙ୍କୁ ଏବଂ ଆପଣଙ୍କ ଭାବନାକୁ ବୁଝିବାକୁ ଯଥାସମ୍ଭବ ଚେଷ୍ଟା କରନ୍ତି। ସେହି ବ୍ୟକ୍ତିଙ୍କୁ ସବୁବେଳେ ଭଲ ପାଆନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ କୁହନ୍ତି, ଯିଏ ଆପଣଙ୍କ କଥାକୁ ମୂଲ୍ୟ ଦିଏ ନାହିଁ, ତାଙ୍କ ପାଇଁ ନୀରବ ହେଉଛି ସର୍ବୋତ୍ତମ ଉତ୍ତର। ସତରେ ସାଙ୍ଗମାନେ, ଯିଏ ଆପଣଙ୍କ କଥାକୁ ମୂଲ୍ୟ ଦିଏ ନାହିଁ ନା, ତା ପାଇଁ ନୀରବତା ହିଁ ହେଉଛି ସର୍ବୋତ୍ତମ ଉତ୍ତର। ବୈବାହିକ ଜୀବନରେ ଭଲ ଚରିତ୍ର, ସଚୋଟତା ଏବଂ ବିଶ୍ୱାସ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ମଧ୍ୟରୁ କେହି ଜଣେ କିଛି ବି ଭୁଲ କରନ୍ତି, ତେବେ ସମ୍ପର୍କ ଭାଙ୍ଗିପାରେ। ସେଥିଲାଗି ବିଶ୍ୱାସ ଆଉ ସଚୋଟତା ଗୋଟେ ବୈବାହିକ ଜୀବନରେ ନିହାତି ଭାବରେ ଆବଶ୍ୟକତା ହୋଇଥାଏ, ଯାହାଦ୍ୱାରା ସମ୍ପର୍କଟା ଭଲରେ ଚାଲିପାରିବ। ସମ୍ପର୍କ କେବେ ବି ତୁମର ସୌନ୍ଦର୍ଯ୍ୟ, ଆପଣଙ୍କ ବୟସ କିମ୍ବା ଆପଣଙ୍କ ବ୍ୟକ୍ତିତ୍ୱ ଉପରେ ନିର୍ଭର କରେ ନାହିଁ। ସମ୍ପର୍କ ସବୁବେଳେ ଆପଣଙ୍କ ସତ୍ୟତା, ଆପଣଙ୍କ ସଚୋଟତା, ଆପଣଙ୍କ ସମୟ ଏବଂ ଆପଣ ଦେଉଥିବା ସମ୍ମାନ ଉପରେ ହିଁ ନିର୍ଭର କରେ। ଏସବୁକୁ ଦେଲେ ହିଁ ଆପଣଙ୍କର ଗୋଟେ ସମ୍ପର୍କ ବଜାୟ ରହିବ, ବହୁତ ଦିନ ପାଇଁ ତିଷ୍ଠି ରହିପାରିବ। ଆପଣ ଯେତେ ଭଲ କିମ୍ବା ସଚୋଟ ହୁଅନ୍ତୁ ନା କାହିଁକି, ଆପଣ ଯେତେ ଭଲ କିମ୍ବା ସଚୋଟ ହୁଅନ୍ତୁ ନା କାହିଁକି, ଦୁନିଆ ଆପଣ ଗୋଟିଏ ଭୁଲକୁ ପାଇଁ ଅପେକ୍ଷା କରିଥାଏ। ସତରେ ସାଙ୍ଗମାନେ, ଆପଣ ଯେତେ ଭଲ ହୋଇଥିଲେ ବି ଦୁନିଆ ଆପଣଙ୍କର ଗୋଟେ ଭୁଲକୁ ଅପେକ୍ଷା କରିଥାଏ। ଆଉ ସେ ଗୋଟେ ଭୁଲ ହିଁ ଦୁନିଆ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆଙ୍ଗୁଠି ଦେଖାଇଦେବ ଆଉ ଆପଣଙ୍କୁ ଭୁଲ ବୋଲି ସାବ୍ୟସ୍ତ ହିଁ କରିଦେବ। ଦାନ କରିବା ଦ୍ୱାରା ଧନ ତ ଯାଇଥାଏ, କିନ୍ତୁ ମା ଲକ୍ଷ୍ମୀ ଯାଇନଥାନ୍ତି। କେବେ ବି କାହାକୁ ଖୋଜିବାକୁ ବାହାରକୁ ଯାଆନ୍ତୁ ନାହିଁ, କାରଣ ଲୋକମାନେ ହଜିଯାଆନ୍ତି ନାହିଁ, ସେମାନେ ବଦଳି ଯାଆନ୍ତି। ସତରେ ସାଙ୍ଗମାନେ, ଲୋକମାନେ ବଦଳି ଯାଆନ୍ତି। ଲୋକମାନେ ସିନା ହଜି ଯାଇଥିଲେ ଆପଣ ତାଙ୍କୁ ପାଇବେ, ଲୋକ ବା ବଦଳି ଯାଇଛନ୍ତି, ଆପଣ ପାଇବେ କେମିତି? ସେଥିଲାଗି ଖୋଜିବାକୁ କାହାକୁ ଯାଆନ୍ତୁ ନାହିଁ। ଯଦି ଆପଣ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଯନ୍ତ୍ରଣା ହେବ, ନଚେତ୍ ମୃତ୍ୟୁ ପରେ ଆପଣ ଜଳାପୋଡ଼ା ଅନୁଭବ କରିବେ ବି ନାହିଁ। ଯଦି ଆପଣ ଜୀବନ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ଯନ୍ତ୍ରଣା ହେବ, ନଚେତ୍ ମୃତ୍ୟୁ ପରେ ଆପଣ ଜଳାପୋଡ଼ା ଅନୁଭବ କରିବେ ବି ନାହିଁ। ସମ୍ପର୍କ ପ୍ରକାଶ କରାଯାଏ ନାହିଁ, ବରଂ ବଜାୟ ରଖାଯାଏ। ଦୂରରେ ହେଉ କି ନିକଟରେ ହେଉ, ଏକ ସୁନ୍ଦର ସମ୍ପର୍କକୁ ସମୟ ଦିଆଯାଏ, ମିଥ୍ୟା ପ୍ରତିଶ୍ରୁତି ନୁହେଁ। ସତରେ ସାଙ୍ଗମାନେ, ଗୋଟେ ସମ୍ପର୍କକୁ ସମୟ ଦେଲେ ହିଁ ଗୋଟେ ସମ୍ପର୍କ ତିଷ୍ଠି ପାରିବ, ସମ୍ମାନ ଦେଲେ ହିଁ ଗୋଟେ ସମ୍ପର୍କ ତିଷ୍ଠି ପାରିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସାଙ୍ଗମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହିଲି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ।